ଶିକ୍ଷକ ତଥା ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବର୍ତ୍ତମାନର ପରିସ୍ଥିତିରେ ଓଡ଼ିଶା କାହିଁକି, ସାରା ଭାରତରେ ଶିକ୍ଷା ତଥା ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିବା ଏକ ନିତିଦିନିଆ ବାସ୍ତବତା। ଅବଶ୍ୟ ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ଏକ ବିଦ୍ୟାଳୟ ଏଥିରୁ ଉର୍ଦ୍ଧ୍ୱରେ। କରୋନା ସମୟରେ ସେଠାକାର ଜଣେ ସହକାରୀ ଶିକ୍ଷକ ସୁରତ କୁମାର ଦାସ ଅବସର ଗ୍ରହଣ କରିଥିଲେ। ସେ ସମୟରେ କରୋନା ଯୋଗୁଁ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। ଏଣୁ ବର୍ତ୍ତମାନ ସେଠାକାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁପମା ନାଗଙ୍କ ଅବସରକାଳୀନ ସଭାରେ ସୁରତ କୁମାର ଦାସଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶ୍ରୀ ଦାସ ଦୀର୍ଘ 22 ବର୍ଷ କାଳ କେବଳ ବୁର୍ଜାର ଗୋଟିଏ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ନିଜର ସଚ୍ଚୋଟତା ଏବଂ ଛାତ୍ରଛାତ୍ରୀ ବତ୍ସଳତା ଯୋଗୁଁ ସେ ସମସ୍ତଙ୍କ ପ୍ରିୟ ହୋଇପାରିଥିଲେ। ଗ୍ରାମର ଆବାଳ ବୃଦ୍ଧ ବନିତା ତାଙ୍କୁ ଜାଣନ୍ତି। ଶ୍ରୀମତୀ ଅନୁପମା ନାଗ ମଧ୍ୟ 1999ରୁ ସେଠାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଆସୁଥିଲେ। ସେ ମଧ୍ୟ ଅବସର ଗ୍ରହଣ କରିଛନ୍ତି। ଦୁହେଁ ଆଗାମୀ ଶିକ୍ଷକ ପିଢ଼ିଙ୍କୁ ସଚ୍ଚୋଟ, ସମୟାନୁବର୍ତ୍ତିତା ତଥା ଛାତ୍ର ବତ୍ସଳ ହୁଅନ୍ତୁ ତଥା ବିଦ୍ୟାଳୟଟିକୁ ଆଗକୁ ବଢ଼ାଇବାରେ ସହାୟକ ହୁଅନ୍ତୁ ବୋଲି ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ଅନେକ ପୁରାତନ ଛାତ୍ର ତଥା ଅନୁଷ୍ଠାନର ସମସ୍ତ କର୍ମଚାରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। ପରେ ନାଚ ଗୀତର ତାଳେ ତାଳେ ଦୁହେଁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଥିଲେ।
କହିଲେ ଆପଣଙ୍କର?
ମୋ ନାଁ ଅନୁପମା ନାଗ, ବୁର୍ଜା UPS ପ୍ରଧାନ ଶିକ୍ଷୟିତ୍ରୀ।
କେତେ ବର୍ଷ ହେଲା ଆପଣଙ୍କର ଚାକିରି କାଳ?
5 ବର୍ଷ ହେଲା।
ଟୋଟାଲ ଚାକିରି କାଳ କେତେ ବର୍ଷ?
42 ବର୍ଷ।
ଆଚ୍ଛା। ଏଠି ଆପଣଙ୍କର ଅଭିଜ୍ଞତା କ'ଣ?
ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ 2017 ଅଗଷ୍ଟ ମାସର 17 ତାରିଖରେ ମୁଁ କାର୍ଯ୍ୟରତ ଭାବେ ରହିଲି।
ଆପଣ ଆଜି ଅବସର ନେଉଛନ୍ତି ଚାକିରିରୁ, ଆପଣଙ୍କର ସହକର୍ମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସହକର୍ମୀମାନେ ଦାୟିତ୍ୱବାନ ହୁଅନ୍ତୁ ଆଉ ନିଜ କର୍ତ୍ତବ୍ୟ ଉଚିତ ଭାବେ କରନ୍ତୁ। ନିଜ କର୍ତ୍ତବ୍ୟ ଠିକ୍ ଭାବେ କରିକି ସେମାନେ ଆଗକୁ ଗଲେ ଅନୁଷ୍ଠାନ ଆଗେଇବ, ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହୋଇପାରିବେ।
ଏତିକି ଦିନ ହେଲା ଆପଣ ରହୁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ସହିତ ସମ୍ପର୍କ କ'ଣ?
ନିବିଡ଼ ସମ୍ପର୍କ ଛାତ୍ରଛାତ୍ରୀମାନଙ୍କର। ଏଇଠାରେ ଗୋଟେ ଏକ୍ସଟ୍ରା ଦାୟିତ୍ୱ ମୋର ଥିଲା, ହଷ୍ଟେଲ କଥା ବୁଝୁଥିଲି ପିଲାମାନଙ୍କର। ନିଜ ପରିବାର ଠାରୁ ମଧ୍ୟ ମୁଁ ଆପଣେଇକି ପିଲାଙ୍କର ସମସ୍ତ କାର୍ଯ୍ୟରେ, ସମସ୍ତ ତାଙ୍କର ସେବାରେ ଯତ୍ନବାନ ହେଉଥିଲି।
ଧନ୍ୟବାଦ।
ମୋ ନାଁ ସୁରତ କୁମାର ଦାସ ଆଉ ମୁଁ ଏଠିର ଶିକ୍ଷକତା କରୁଥିଲି।
କେତେ ବର୍ଷ ହେଲା?
ପ୍ରାୟ 22 ବର୍ଷ ଏଠି। 1999 ମସିହାରୁ 2021ରେ ମୋ ରିଟାୟାରମେଣ୍ଟ ହେଲା, ମେ ମାସ 31 ତାରିଖ 2021 ମସିହାରେ। ଦୀର୍ଘ 22 ବର୍ଷ ମୁଁ ଏଠି ଅବସ୍ଥାନ କରିଥିଲି।
ଆପଣ ଏଇ ଯେଉଁ ଦୀର୍ଘ 22 ବର୍ଷ କାମ କଲେ ଏଇଠି, ଆପଣଙ୍କର କ'ଣ ଅଭିଜ୍ଞତା ଅଛି?
ଅଭିଜ୍ଞତା ଏହା କହିବି, ମୁଁ ଜଣେ ସହକାରୀ ଶିକ୍ଷକ ଭାବରେ ଏଠି କାର୍ଯ୍ୟରତ। ଆଉ ମୋର ଏଇ 22 ବର୍ଷ ରହଣି ଭିତରେ ପ୍ରାୟ 7-8 ଜଣ ହେଡ଼ମାଷ୍ଟର ଏଇଠୁ ମୋର ପିରିୟଡ଼ ଭିତରେ ଯାଇଛନ୍ତି। ମୁଁ ବହୁତ କଥା ଜଣେ ସହକାରୀ ଶିକ୍ଷକ ଭାବରେ ଯେତିକି ମୁଁ ସାହାଯ୍ୟ ଏଇଠି କରିବା କଥା କରିଛି। ଆଉ ମୋର ବହୁତ ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ ଏଇଠୁ ବାହାରିଛନ୍ତି, ବହୁତ ଗୁଡ଼ିଏ ଚାକିରି ଅଛନ୍ତି, କିଏ ରାଜନୀତି କରୁଛନ୍ତି, କିଏ ତ କଣ୍ଟ୍ରାକ୍ଟିଂ କରୁଛନ୍ତି। ଆଉ କିନ୍ତୁ ଗାଁ ଲୋକ ସହିତ ମୋର ସମନ୍ୱୟ ଭଲ ଥିଲା। ଦୀର୍ଘ ଦିନ ରହିଲି, ତେଣୁ ନିଜ ଗାଁ ଭଳି ଲାଗୁଛି। ଏ ମାଟିକି ଜୀବନ ଥିଲା ଆଗ ବି ଭୁଲି ହେବନି। ଏଇଭଳି ମୋର ଜୀବନ ଆଉ।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।